ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Mita Odia blogging. ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ନିହାତି, ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ଦେଖନ୍ତୁ, ମୋର ଆଜି ସକାଳର ପୂଜା ସରିଗଲାଣି। ଆଜି ହେଉଛି ସାବିତ୍ରୀ। ମୁଁ ସକାଳେ ପୂଜା ବି ସାରି ସାରିଲିଣି, ସାରି ଦେଇଛି। ଆଉ ତାପରେ ଏବେ ମୁଁ ପୂଜା, ଘର ପୂଜା ସରିଲା, ଘର କାମ ବି ସରିଲା। ମୁଁ ଏବେ ଯିବି ରେଡ଼ି ହେବି। ମୁଁ ଆମ ଠାକୁରଙ୍କର ବି ପୂଜା ସାରି ଦେଇଛି। ଦେଖନ୍ତୁ, ଏଠି କିଛି ଫଳ ସବୁ ମୁଁ ରଖିଛି, ରେଡ଼ି କରିବି ଧୋଇକିରି। ଆଉ ଏପଟେ ବି ଦେଖନ୍ତୁ, ମୁଁ ଯାହା ଅଳତା, ଚୁଡ଼ି, ବିନ୍ଦି, ନେଲ୍ ପଲିସ୍, ଲିପଷ୍ଟିକ୍ ଯାହା ଯାହା ମୁଁ ୟୁଜ୍ କରେ ପୂଜା ପାଇଁ, ସବୁ ଏଇଟା ବି ରେଡ଼ି କରିଦେଇଛି। ଏଇଠି ଦୀପ ଧୂପ ସବୁ ଇଏ ଯାକ ବି ରେଡ଼ି କରିଦେଇଛି। ଆଉ ମୁଁ ଆଜି କ'ଣ ୟୁଜ୍ କରିବି ଆପଣମାନଙ୍କୁ ମଧ୍ୟ ଦେଖେଇ। ଦେଖନ୍ତୁ, ଏଠି ମୁଁ ମୁଗ ଡାଲି ବି ଭିଜେଇ ଦେଇଛି, ବତୁରି ଗଲାଣି। ମୋର ମେହେନ୍ଦି କେମିତି ଅଛି ସାଙ୍ଗମାନେ ଦେଖନ୍ତୁ ତ। ଅରୁନ୍ଧତୀରେ ଯାଇକି ଲଗେଇଥିଲି, ସେମାନେ ଇନଭାଇଟ୍ କରିଥିଲେ, କିନ୍ତୁ ପୁରା ଲଗେଇ ନଥିଲେ, କିଛି କିଛି ଲଗେଇକି ଛାଡ଼ି ଦେଇଥିଲେ। ମୁଁ ଆଉ ଟିକେ ଲଗେଇଛି। ମୁଁ ଚୁଡ଼ି ମଧ୍ୟ ଦେଖନ୍ତୁ ପିନ୍ଧି ନେଇଛି। କିଛି କିଛି ସଜେଇ ହେଇଯାଇଛି, କିଛି ସଜେଇ ହେଇନି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଏଠି ଆପଣମାନଙ୍କୁ ଦେଖାଉଛି କ'ଣ ମୁଁ ପିନ୍ଧିବି। ଆଉ ଏଇଟା ଅନଲାଇନ୍ରେ ଦୁଇଟା ମଗେଇଥିଲି। କେଉଁଟା ପିନ୍ଧିବି ମୁଁ କନଫ୍ୟୁଜ୍ରେ ଅଛି। ଏବେ ପର୍ଯ୍ୟନ୍ତ ଜାଣିପାରୁନି ମୁଁ କେଉଁ କଲର୍, ମାନେ ଏ ମଲ୍ଲି ଫୁଲ ବାଲା ପିନ୍ଧିବି ନା ରୋଜ୍ ବାଲା ପିନ୍ଧିବି। ଆଉ ଏଥିରେ ଗୋଟେ ମିଶୋରୁ ମଧ୍ୟ ଏଇଟା ବି ଅନଲାଇନ୍ରେ ମଗେଇଥିଲି ଗୋଟେ ହାରଟି। ଦେଖନ୍ତୁ, ଏଇଟା ବି ଗୋଟେ ପିନ୍ଧିବି। ଏଇଠି ପାଉଁଜି ରଖିଛି, ନୂଆ ପାଉଁଜି। ଦେଖନ୍ତୁ, ଏଇଟା ପିନ୍ଧିବି। ଆଉ କିଛି ଅଛି ଗୋଲ୍ଡ, କିଛି ବହୁତ କିଛି ଥିଲା, କିନ୍ତୁ କିଛି ରଖିଦେଇଛି ବ୍ୟାଙ୍କରେ। କିନ୍ତୁ ଏବେ ଯାହା ଅଛି ତାହା ପିନ୍ଧି ନେବି। ଏ ହାରଟା ତ ଆପଣମାନେ ଦେଖିଥିବେ। ଏ ହାରଟା ଗୋଟେ ପିନ୍ଧିବି। ଏଥିରେ ଚୁଡ଼ି ଅଛି, ପିନ୍ଧିବି। ଆଉ ଗୋଟେ କାନର ପିନ୍ଧିବି। ଦେଖନ୍ତୁ, ଚାଲନ୍ତୁ, ମୁଁ ପିନ୍ଧିଲା ପରେ, ସଜେଇ ହେଲା ପରେ ଆପଣମାନଙ୍କ ସହିତ ମିଶିବି। ଦେଖନ୍ତୁ ସାଙ୍ଗମାନେ, ପୁଅ ମୋତେ ଅଳତା ଲଗେଇ ଦେଉଛି। ମୋତେ ଯେତିକି ସୁନ୍ଦରରେ ଆସୁନି, ସାନ ପୁଅକୁ ବହୁତ ବଢ଼ିଆ ଆସୁଛି ଅଳତା ଲଗେଇବାରେ। ଆପଣମାନଙ୍କୁ କାହାକୁ ଲଗେଇଥିଲେ ନିହାତି ଆସିବେ, ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲଗେଇଦେଲା। ଦେଖନ୍ତୁ, ମୁଁ ନୂଆ ପାଉଁଜିଟା ବି ପିନ୍ଧି ନେଇଛି। ଆଉ ଉପରକୁ କରେ ନା, ଠିକ୍ ଅଛି, ଏତିକି। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା ରେଡ଼ି କରିଦେଇଛି। ଏବେ ଆମେ ବାହାରି ଯିବୁ ପୂଜା ପାଇଁ। କେଉଁଠିକି ଯିବୁ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଚାଲନ୍ତୁ, ପୂଜା କରିବାକୁ ଯିବା ସାଙ୍ଗମାନେ।
नारद जी को प्रणाम किया। नारद जी ने उसे विवाह योग्य देखकर राजा अश्वपति से पूछा कि आपने उनके योग्य वर खोजा है या नहीं? तब राजा ने बताया कि अभी अभी सावित्री वर खोज कर आई है। वह बताएगी कि पति रूप में किसे स्वीकार है।
नारद जी सावित्री से पूछे, तुमने किस वर के साथ विवाह करने का निश्चय किया है? सावित्री ने परम विनम्र होकर हाथ जोड़कर बोली कि हे महाराज।
ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦିରରୁ ପୂଜା କରିକି ଆସିଗଲି। ଏସବୁ ସୁହାଗନ ସାମାନ ଗୁଡ଼ା ଚଢ଼େଇଥିଲି, ଚୁଡ଼ି ସବୁ ଯାକ କିଛି ଆଣିଦେଲି। ଏ ଶାଢ଼ୀଟା ମଧ୍ୟ ଚଢ଼େଇଥିଲି, ପୂଜା ନେଇକି ଆସିଲି। ଆଜି ସାବିତ୍ରୀ, ସାଙ୍ଗମାନେ ମଧ୍ୟ ବହୁତ ଜଣ ସାବିତ୍ରୀ କରିଥିବେ। କମେଣ୍ଟରେ ଜଣେଇବେ ମୋର ପୂଜା କେମିତି ଲାଗିଲା ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ବାଏ।